ରାଜଧାନୀରେ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି କାର ଲୁଟ୍ ଅଭିଯୋଗ। ଖଣ୍ଡଗିରି ତପୋବନ ଛକରେ ବିଳମ୍ବିତ ରାତିରେ ଭଡ଼ାରେ ଯିବା ବାହାନାରେ କାର ବୁକ୍ କରି ଲୁଟିଲେ ଦୁଇ ଦୁର୍ବୃତ୍ତ। ଗାଡ଼ି ଡ୍ରାଇଭରଙ୍କ ଟଙ୍କା ଓ ମୋବାଇଲ ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କାର ବୁକ୍ ବାହାନାରେ କାର ଲୁଟ୍ କରିଥିବାର ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ?
ନିହାତି ଭାବରେ ଅପୂର୍ବ, ପୁଣି ଥରେ ଦୁର୍ବୃତ୍ତ ମାତିଛନ୍ତି ଏବଂ କାର ଲୁଟ୍ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ରାଜଧାନୀରେ। ଏବଂ ଗତକାଲି ଯେଉଁଭଳି ଭାବେ ବନେଶ ମହାକୁଡ଼ ଯିଏ ରହିଛନ୍ତି କାର ଚାଳକ, ସେ ଉବେରରେ ଗାଡି ଲଗେଇଛନ୍ତି ଏବଂ ଉବେରରେ ଗାଡି ଚାଳନା କରନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 4:20 ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ କାରକୁ ବୁକ୍ କରିଥିଲେ ଏବଂ ସେ ଯେତେବେଳେ ଯାଇ ଲେନରେ ପହଞ୍ଚିଲେ, ତପୋବନ ଲେନରେ ପହଞ୍ଚିଥିଲେ, ସେ ସମୟରେ ତାଙ୍କୁ ଅତର୍କିତ ଭାବେ ମାରଣାସ୍ତ୍ର ଜରିଆରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିବା ପରେ ତାଙ୍କ ଗ୍ରାଣ୍ଡ i10 କାରଟିକୁ ଲୁଟ୍ କରିବା ସହ ତାଙ୍କ ପାଖରେ ଥିବା କିଛି ଟଙ୍କା ଏବଂ ମୋବାଇଲ ଫୋନକୁ ମଧ୍ୟ ଲୁଟ୍ କରିଛନ୍ତି। ଏବଂ ମରଣାନ୍ତକ ଆକ୍ରମଣ କରିବା ପରେ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ, ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡୁଛି, ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି। କିନ୍ତୁ ବଡ କଥା ହେଉଛି, ଯେହେତୁ 12,000 ଟଙ୍କା ତାଙ୍କର ଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ମରଣାନ୍ତକ ଆକ୍ରମଣ ଘଟିଛି, ତ କେତେ ଦୂର ପୋଲିସ ତା ଅଭିଯୁକ୍ତଙ୍କୁ ଧରି ପାରୁଛି ତାରି ଉପରେ ବର୍ତ୍ତମାନ ବଡ ପ୍ରଶ୍ନ। ଏବଂ ଯୋଉଭଳି ଭାବେ ରାଜଧାନୀରେ ଭଡା ଗାଡି ବୁକ୍ କରିବା ବାହାନାରେ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ଏହା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଏଭଳି ଲୁଟେରାଙ୍କୁ କିଭଳି ଚେକ୍ ଦିଆଯାଇ ପାରିବ ଏବଂ ଯୋଉ ସବୁ ସଂସ୍ଥାରେ ଗାଡି ଚାଳକମାନେ ଗାଡି ଚଲାଉଛନ୍ତି ତାଙ୍କ ପାଇଁ, ତାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ରାଜଧାନୀରୁ ଆସି ପହଞ୍ଚୁଛି ଖବର, ରାଜଧାନୀରେ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି କାର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଖଣ୍ଡଗିରି ତପୋବନ ଛକରେ ବିଳମ୍ବିତ ରାତିରେ ଭଡ଼ାରେ ଯିବା ବାହାନାରେ କାର ବୁକ୍ କରି କାର ଲୁଟ୍ କରିଛନ୍ତି ଦୁଇ ଦୁର୍ବୃତ୍ତ।